ଓଡ଼ିଶା ଗସ୍ତରେ ଆସିଛନ୍ତି ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ଆଜି ସେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ତାଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ରତ୍ନଭଣ୍ଡାରର ଅଳଙ୍କାର ଓ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତ ତଦାରଖ ପାଇଁ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ବସିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିବା ବେଳେ ଉପାଧ୍ୟକ୍ଷ ଭାବରେ ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡକ୍ଟର ରମାକାନ୍ତ ପଣ୍ଡା ଦାୟିତ୍ୱ ତୁଲାଇବେ। କମିଟିର ଅଧ୍ୟକ୍ଷଙ୍କ ସହିତ 12 ଜଣ ସଦସ୍ୟ ଅଛନ୍ତି। ଆଲାହାବାଦ ବ୍ୟାଙ୍କର ପୂର୍ବତନ ସିଏମ୍ଡି ଡକ୍ଟର ବିଧୁଭୂଷଣ ସାମଲ, ପୁରୀ ଗଜପତି ମହାରାଜା ତଥା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ, ସେବକ ଦୁର୍ଗା ପ୍ରସାଦ ଦାସ ମହାପାତ୍ର, ମାଧବ ଚନ୍ଦ୍ର ମହାପାତ୍ର, ଜଗନ୍ନାଥ କର ସଦସ୍ୟ ରହିଛନ୍ତି। ସେହିପରି ଭଣ୍ଡାର ମେକାପ ସେବାୟତ ଗଣେଶ ମେକାପ ଏବଂ ପୁରୀ ଜିଲ୍ଲାପାଳ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ଉପମୁଖ୍ୟ ପ୍ରଶାସକ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ସଦସ୍ୟ ଆବାହକ ଭାବେ ଦାୟିତ୍ୱ ତୁଲାଇବେ। ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ଅଳଙ୍କାର ଏବଂ ବିଭିନ୍ନ ମୂଲ୍ୟବାନ ବସ୍ତୁର ତାଲିକା ପ୍ରସ୍ତୁତି କାର୍ଯ୍ୟର କମିଟି ତଦାରଖ କରିବେ। ଶେଷଥର ପାଇଁ 1978ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ହୋଇଥିଲା।
ସେ ବୈଠକରେ ଯାହା ଡିସାଇଡ୍ ହେବ ସେତେବେଳେ ଜାଣି, ଆଗରୁ କେମିତି କହିହେବ କିଛି? ମାନେ ତ ପ୍ରଥମ ମିଟିଂ, ଆଉ ଅବିକାଠୁ କ'ଣ ଜଣାହେବ? ଡିସ୍କସ୍ କଲେ ଜଣାପଡ଼ିବ।
ଇଲେକ୍ସନ ମଧ୍ୟ ଆଗକୁ ଆସୁଛି, ତା ପାଇଁ ବ୍ଲାକ୍ ମନିକୁ ନେଇକି ମଧ୍ୟ।
ହଁ, ଅଛି, ସେ 11 ତାରିଖରେ ଅଛି। ରାଜନୀତିରେ ମୋର କିଛି ସମ୍ପର୍କ ନାହିଁ, ଯାହା ମୋର କାମ ମୁଁ ସେଇଟା କରେ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁଙ୍କ ପାଖକୁ ଯିବା। ପିଣ୍ଟୁ, ତଦାରଖ କମିଟିର ପ୍ରଥମ ବୈଠକ ଆଜି ବସିବାକୁ ଯାଉଛି ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ। କେତେବେଳେ ବୈଠକ ବସୁଛି?
ନିହାତି ପକ୍ଷେ ସୁନିତା, ଆମେ କହିବା ଆଜି ଅପରାହ୍ନ 2ଟା ସମୟରେ, ଯାହାକି ସୂଚନା ମିଳିଛି, 2ଟା ସମୟରେ ବୈଠକ ବସିବ ଏବଂ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ପୂର୍ବରୁ ଆପଣ ଜାଣିଥିବେ, ରାଜ୍ୟ ସରକାର ଯେଭଳି ଭାବେ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ, ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି ଅରିଜିତ ପଶାୟତ ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ପରିଚାଳନା କମିଟି ସଦସ୍ୟଙ୍କ ଠାରୁ ଆରମ୍ଭ କରି ଯେଉଁ ଭଣ୍ଡାର ମେକାପ ରହିଛନ୍ତି, ସେମାନେ ମଧ୍ୟ ଏହି ଯେଉଁ କମିଟିର ରହିଛନ୍ତି ଏବଂ ଆଜି ଏହି କମିଟି ନେଇ ଏକ ବୈଠକ ବସିବ, ଯାହାକି ସୂଚନା ମିଳୁଛି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏହି ବୈଠକ ବସିପାରେ ଏବଂ ଏଥିନେଇ ଆଜି ସମସ୍ତ ଯେଉଁ ଆଗାମୀ ଦିନରେ ଅର୍ଥାତ୍ ରଥଯାତ୍ରା ସମୟରେ ଯେଉଁ ସବୁ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ଏହାର ଗଣତି ମଣତି ସହିତ ଏଏସ୍ଆଇର ରିପୋର୍ଟ ଆଧାରରେ ଏହାର କାନ୍ଥର ଯେଉଁ ଯାଞ୍ଚ କରାଯାଇଥିଲା, ଲେଜର ସ୍କାନିଂ କରାଯାଇଥିଲା, ତାରି ଉପରେ ଦୃଷ୍ଟି ଦିଆଯିବ। କିନ୍ତୁ ବିଶେଷ କରି ଆଜି ଆଉ କିଛି ସମୟ ମଧ୍ୟରେ ଯେଉଁ ସୁପ୍ରିମକୋର୍ଟର ଅବସର ବିଚାରପତି ରହିଛନ୍ତି ଅରିଜିତ ପଶାୟତ, ସେ ଆସି ପୁରୀରେ ପହଞ୍ଚିବେ। ପ୍ରଥମେ ଶ୍ରୀମନ୍ଦିର ଯିବେ, ଶ୍ରୀଜୀଉଙ୍କ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ କମିଟିର ସଦସ୍ୟଙ୍କ ସହିତ ଏକ ବୈଠକ ବସିବ। କାହିଁକିନା ଆଗାମୀ ଦିନରେ କିଭଳି ଭାବେ ଏହି ରତ୍ନଭଣ୍ଡାର ଖୋଲାଯିବ, ତାର ସମସ୍ତ ଯେଉଁ ପ୍ରସ୍ତୁତି ଯେଉଁ ରହିଛି କିଭଳି ଭାବେ କରାଯିବ, କାହିଁକିନା ପରିଚାଳନା କମିଟି ସଦସ୍ୟଙ୍କ ସହିତ ବରିଷ୍ଠ ସେବାୟତ ଗଣ, ଯେଉଁ ଭଣ୍ଡାର ମେକାପଙ୍କ ଠାରୁ ଆରମ୍ଭ କରି ଗଜପତି ମହାରାଜଙ୍କ ମଧ୍ୟ ଯେଉଁ ରହିଛି ଉପସ୍ଥିତି, ଏହାକୁ କିଭଳି ଭାବେ ଜାହିର କରାଯିବ ଏବଂ ଆସନ୍ତା ରଥଯାତ୍ରା ସମୟରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଖାଲି ରହିବ, ସେ ସମୟରେ ରତ୍ନଭଣ୍ଡାରକୁ କିଭଳି ଭାବେ ଯାଞ୍ଚ କରାଯିବ, ଏ ନେଇ ବିଶେଷ ଭାବେ ଆଲୋଚନା କରାଯିବ। ଆମ ସହିତ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ରହିଛନ୍ତି ଏବଂ ଆମେ ଆଲୋଚନା କରିବା। ଆଜ୍ଞା, ଆଜି ଏକ ବୈଠକ ବସିବ, ଯେଉଁ ରହିଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାର, କିଭଳି ଭାବେ ଆପଣ ଚାହୁଁଛନ୍ତି? ଦୀର୍ଘ ଦିନ ହେବ ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ଏହାର ସ୍ଥିତି ଯାଞ୍ଚ ହେବ, କ'ଣ କହିବେ?
ଯେଉଁ ଓଡ଼ିଶା ସରକାର କମିଟି ଗଢ଼ିଛନ୍ତି, ସେଇ କମିଟିର ପ୍ରଥମ ବୈଠକ ଆଜି ଆଲୋଚନା ହେଉଛି। ଆଲୋଚନାରେ ଠିକ୍ ରୂପେ ଯେମିତିକା ସିଷ୍ଟମ୍ ଆଗୁଆ ଥିଲା, ସେଇ ପ୍ରକାର କାର୍ଯ୍ୟ ହେବା ଆବଶ୍ୟକ। ରତ୍ନଭଣ୍ଡାର ଯାଞ୍ଚ କରାଯାଉ ରଥଯାତ୍ରା ସମୟରେ, ଯେମିତିକା ସୀମିତ ସମୟ ତ ରଥଯାତ୍ରା ସମୟଟା ସୀମିତ ସମୟରେ କାମ ସରିଲେ ବହୁତ ଭଲ କଥା। ତାପରେ ଆଜି ଅଜିତ ପ୍ରସାଦ ଭଲ ଲୋକ, ସେ ମହାଶୟ ମିଟିଂ କରି ନିଷ୍ପତ୍ତି ଶୀଘ୍ର କରନ୍ତୁ, ଯେମିତିକା ସୁବିଧାରେ ଭଲରେ ଠାକୁରଙ୍କର କାର୍ଯ୍ୟ ହେଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବରିଷ୍ଠ ସେବାୟତ ଆମ ସହିତ ରହିଥିଲେ, କାହିଁକିନା ଦୀର୍ଘ ଦିନ ହେବ ଯେଉଁ ରତ୍ନ ଭଣ୍ଡାରର ଖୋଲା ଯାଇନାହିଁ ଏବଂ ଏହାର ସ୍ଥିତି କିଭଳି ରହିଛି, ଏଏସ୍ଆଇ ରିପୋର୍ଟ ଅନୁସାରେ ମଧ୍ୟ ଏହାକୁ ଯାଞ୍ଚ କରାଯିବ ଏବଂ ଆଜିର ବୈଠକକୁ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯାହା ଉପରେ ଆଗାମୀ ରତ୍ନ ଭଣ୍ଡାର ଖୋଲିବା ଏବଂ ଏହାର ଗଣତି ମଣତି ଉପରେ ମଧ୍ୟ ଏକ ପ୍ରକାର ଗୁରୁତ୍ୱ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ପିଣ୍ଟୁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ସୁପର।